ହକ୍ ପାଇଁ ହରତାଳ ଆଜି ଏ ନେଇ 5 ଘଣ୍ଟିଆ ବନ୍ଦ ପାଳନ କରୁଛି ଏବଂ ହରତାଳ ପ୍ରଦର୍ଶନ କରୁଛି ବିଜେଡି। ବର୍ତ୍ତମାନ ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି କିଭଳି ଏବେ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ତେବେ ପେଟ୍ରୋଲ ଯେଉଁ ଅହେତୁକ ଦର ଯେଉଁ ବୃଦ୍ଧି ପାଇଛି, ସେଥିନେଇ ଆଜି ବିଧାୟକ ଓହ୍ଲାଇଛନ୍ତି, ତାଙ୍କ ସହିତ ଶତାଧିକ ବିଜେଡି କର୍ମୀ ଅଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କଠୁ ସିଧାସଳଖ ଜାଣିବା ଆଜି ଯେଉଁ ପ୍ରତିବାଦକୁ ଓହ୍ଲାଇଛନ୍ତି, ଏ ପ୍ରତିବାଦର କ'ଣ ମୁଖ୍ୟତଃ ଦାବି ରହିଛି ଏବଂ କେତେ ସମର୍ଥନ ଦେଖୁଛନ୍ତି ଆଜି?
ଆଜି ଆପଣ ଦେଖନ୍ତୁ କେଉଁଭଳି ଭାବରେ ହରତାଳକୁ ସାଧାରଣ ଜନତା ମଧ୍ୟ ସମର୍ଥନ ଜଣାଇଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି କରି କରି ଚାଲିଛନ୍ତି, ଅହେତୁକ ବୃଦ୍ଧି କରି କରି ଚାଲିଛନ୍ତି, ତାରି ପ୍ରତିବାଦରେ ଆମ ପ୍ରିୟ ନେତା, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜିର ହରତାଳ ଚାଲିଛି। ଆଜି କଟକ ସହରରେ ଚାରିଆଡ଼େ ଦେଖନ୍ତୁ ଯୁବକ, ଛାତ୍ର, ମହିଳା ହଜାର ହଜାର ସଂଖ୍ୟାର ସାମିଲ ହୋଇଛନ୍ତି। ତାର କାରଣ ହେଉଛି ଏ ଡିଜେଲ ଲିଟର ପିଛା 55 ଟଙ୍କା 84 ପଇସା ଗତ ମାସରେ ଥିଲା, ଆଜିକା ଦିନରେ 63 ଟଙ୍କା 50 ପଇସା ବଢ଼ିଛି ଆଜି ଦିନରେ ଲିଟର ପିଛା। ପେଟ୍ରୋଲ ସେହିଭଳି ଗତ ମାସରେ 60 ଟଙ୍କା 81 ପଇସା ଥିଲାବେଳେ ଆଜିକା ଦିନରେ 69 ଟଙ୍କା 76 ପଇସା ହେଇଛି। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର, ଯାହାଫଳରେ ସାଧାରଣ ଜନତା, ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ, ଶ୍ରମିକ ସମସ୍ତେ ସମସ୍ୟାରେ ପଡ଼ୁଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧି ହେଇ ଚାଲିଛି ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେବା ଫଳରେ, ଯେଉଁଥିପାଇଁ ଏ ହରତାଳ ଚାଲିଛି। ହରତାଳରେ ସମସ୍ତେ ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଆମେ ଯାହା ଦେଖୁଛୁ ବୁଲି ବୁଲି ଚାରିଆଡ଼େ ବୁଲିଲୁଣୁ ସକାଳ 7ଟାରୁ, ଆପଣଙ୍କର ବାଦାମବାଡ଼ି, ରାଣୀହାଟ, ମଙ୍ଗଳାବାଗ, କଲେଜ ଛକ, ଲିଙ୍କ ରୋଡ଼ ସବୁ ଜାଗା ବୁଲି ବୁଲି ଯାହା ଦେଖୁଛୁ, ଚାରିଆଡ଼େ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ମଧ୍ୟ ଏଥିରେ ଉତ୍କ୍ଷିପ୍ତ, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ହରତାଳରେ ସମସ୍ତେ ସାମିଲ।
ନିଶ୍ଚିତ ଭାବେ ଏହି ପ୍ରତିବାଦର ସ୍ୱର ଯଦି ବିଜେପି ଯାଇ ନ ପହଞ୍ଚିଲା ଏବଂ ଆଗାମୀ ଦିନରେ ଯଦି ପଦକ୍ଷେପ ନ ନିଆଗଲା, କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଏଇଟା ଆମେ ଜୋରସୋର ଦାବି ରଖୁଛୁ, ଯଦି କେନ୍ଦ୍ର ସରକାର ତାଙ୍କର ଏଇ ଦରଦାମ ବୃଦ୍ଧି କମେଇବେନି, ତାହେଲେ ଆମର ଏ ପ୍ରତିବାଦ ଆହୁରି ଆଗକୁ ତୀବ୍ର ହେବ। ଏଠି ସୋମୋଟ ସବୁ ସ୍ତରର ଲୋକ, ମହିଳାଟିଏ ହେଉ, ସାଧାରଣ କୃଷି ହେଉ, ସାଧାରଣ ଲୋକ ବି, ଜନସାଧାରଣ ବି ଏଇଥିରେ ସାମିଲ ହେବେ। ଏଇ ଯେଉଁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ, ଏହି ଆନ୍ଦୋଳନ ତୀବ୍ରତର ହେବ ଏବଂ ଏହି ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ ଏଇ ଯେଉଁ ଦାବି ରହିଛି ତାଙ୍କର, ଏଇ ଦାବି ଯଦି କେନ୍ଦ୍ର ସରକାର ନ ମାନନ୍ତି ଏବଂ ଆଗାମୀ ଦିନରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନ କମେ। ଏବଂ ସବୁଠାରୁ ଯେଉଁ ମୁଖ୍ୟ ବିଷୟ ରହିଛି, ପେଟ୍ରୋଲର ଦର ବୃଦ୍ଧି ଅହେତୁକ ଭାବେ ବୃଦ୍ଧି ପାଇଛି। ଯଦି ଏହି ପ୍ରତିବାଦରେ ବିଜେପି କାନରେ ନ ପହଞ୍ଚିଲା ଏବଂ ଆଗାମୀ ଦିନରେ ପେଟ୍ରୋଲର ଦାମ ଯଦି ନ କମିଲା, ତେବେ ନିହାତି ରୂପ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ସାଧାରଣ ଲୋକଠାରୁ ନେଇ ବିଜେଡି କର୍ମୀ ଏବଂ ଏହି ସହରବାସୀଙ୍କ ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ଏଇଭଳି ଆନ୍ଦୋଳନ ଜାରି ରଖିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।